ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ ଡଙ୍ଗାସିଲ ପଞ୍ଚାୟତର ମୁନୁସ୍ପଦର ଗ୍ରାମରେ ଦୀର୍ଘ 15 ଦିନ ହେବ କୌଣସି ଅଜଣା ରୋଗରେ ଗ୍ରାମବାସୀମାନେ ପୀଡ଼ିତ ହେଉଛନ୍ତି, ଯେଉଁଥିରେ 3 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବା ବେଳେ ଗତକାଲି ଆଉ ଜଣେ ପୀଡ଼ିତା ଆଖି ବୁଜିଛନ୍ତି। ତେବେ ଗ୍ରାମରେ ଆଉ 2 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ମେଡିକାଲ ଟିମ୍ ଗ୍ରାମରେ ଯାଇ ପହଞ୍ଚିଛନ୍ତି। ସେପଟେ 4ରୁ ଅଧିକ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଆଉ ଗତକାଲି ଗ୍ରାମର ବୁଧ ମାଝୀଙ୍କ ଝିଅ କାଲି ମାଝୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ତେଣୁ ଆଶାକର୍ମୀ ଓ ମେଡିକାଲ ଟିମ୍ ସେହି ଗ୍ରାମରେ ପହଞ୍ଚି ଆକ୍ରାନ୍ତଙ୍କୁ ମେଡିକାଲ ନେବା ପାଇଁ ପରାମର୍ଶ ଦେଇଥିଲେ ବି ତାଙ୍କ ପରିବାର ଲୋକମାନେ ଏଥିରେ ନାରାଜ ହେଉଛନ୍ତି, ଯାହାକୁ ନେଇ ମେଡିକାଲ ଟିମ୍ ପକ୍ଷରୁ ସେମାନଙ୍କୁ ବୁଝାସୁଝା କରାଯାଉଛି।
ହଁ, ଆମର ଟିମ୍ ପହଞ୍ଚିକି ସେଠି ସମସ୍ତଙ୍କୁ ଯେତିକି ଜଣ ଇଏ ଥିଲେ, ପ୍ରୋଫାଇଲାକ୍ଟିକ୍ ଆମର ଟ୍ରିଟମେଣ୍ଟ ହିସାବରେ ସବୁ ମେଡ଼ିସିନ ଦିଆହେଇଛି, ହଁ, ପ୍ରତିଷେଧକ ହିସାବରେ। ଆଉ ଯେଉଁ 2 ଜଣ ଆକ୍ରାନ୍ତ ହେଇକରି ଅଛନ୍ତି, ସେମାନଙ୍କୁ ବହୁତ ବୁଝେଇଲା ପରେ ମଧ୍ୟ ସେମାନେ, ଆମେ ଗାଡ଼ି ନେଇକି ପହଞ୍ଚେଇ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କଲୁ, କିନ୍ତୁ ସେମାନେ ବିଲକୁଲ ବୁଝିଲେ ନାହିଁ। 2ଟା ଛୁଆ ଅସୁବିଧା ଅଛି, ତାଙ୍କୁ କିଛି ଅସୁବିଧା ହେଇପାରେ। ତଥାପି ଆମେ ଆହୁରି ରିକ୍ୱେଷ୍ଟ କରୁଛୁ, ଯଦି ବି ଦରକାର ସେମାନେ ରାଜି ହେବେ, ଆମେ ଧରିକି ଯିବା ପାଇଁ ବ୍ୟବସ୍ଥା କରିବାକୁ ଚାହୁଁଛୁ, କିନ୍ତୁ ଆସିପାରୁନାହାନ୍ତି। ତଥାପି ସେମାନଙ୍କୁ ବି ମେଡ଼ିସିନ ଦିଆହେଇଛି। ଏଇ ଟାଇପ୍ର ତ ଆଗରୁ ବାହାରି ନଥିଲା। ହୁଏତ ଡିପଥେରିଆ କି କ'ଣ ବୋଲି ସସ୍ପେକ୍ଟ କରାଯାଉଛି, କିନ୍ତୁ ତାଙ୍କର ଯେଉଁମାନେ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି ଡିଏଚ୍ଏଚ୍ରେ, ସେଠି ସେମାନେ ତାଙ୍କର ସାମ୍ପୁଲ୍ ନିଆଯାଇଛି। ମିନିମମ୍ 7 ଦିନ 8 ଦିନ ହେଲା ପରେ ଜଣାପଡ଼ିବ ତାର ପ୍ରକୃତ କଜ୍ଟା କ'ଣ।
ତେବେ ଏହି ଗ୍ରାମକୁ ଯିବା ପାଇଁ ହେଲେ 6 କିଲୋମିଟର ପାହାଡ଼ିଆ ପାଦଚଲା ରାସ୍ତା ଦେଇ 3ଟି ନାଳ ଅତିକ୍ରମ କରି ବହୁ କଷ୍ଟରେ ଯିବାକୁ ପଡ଼ିଥାଏ ଏବଂ ଏହି ଗ୍ରାମରେ ସଠିକ୍ ପାନୀୟ ଜଳର ବ୍ୟବସ୍ଥା ନଥିବାରୁ ଲୋକମାନେ ନାଳ, ନଦୀ ଓ ଝରଣାର ଦୂଷିତ ପାଣିକୁ ସେବନ କରିବା ଫଳରେ ଏହିପରି ରୋଗ ବ୍ୟାପୁଥିବା ସନ୍ଦେହ କରାଯାଉଛି। ତେଣୁ ଗ୍ରାମକୁ ଯାଇଥିବା ଡାକ୍ତରୀ ଦଳ ସ୍ଥିତି ଅନୁଧ୍ୟାନ କରିବା ସହିତ ଔଷଧ ବିତରଣ କରି ଫେରିଛନ୍ତି।
ସାର୍, ଆମର ଗାଁରେ ବହୁତ ଅସୁବିଧା ହେଇଯାଉଛି ସାର୍।
କେତେ ଜଣ ପିଲା ମରିଲେଣି ତମ ଗାଁରେ?
ସାର୍, 4 ଜଣ ମରିଗଲେ ସାର୍।
କେତେ ଜଣ ମେଡିକାଲ?
ପାଣି କାଞ୍ଜି କିଛି ଅସୁବିଧା ନାହିଁ ସାର୍। ରାସ୍ତାଘାଟ କିଛି ଅସୁବିଧା, ସବୁ ସୁବିଧା ନାହିଁ ସାର୍।
କୋଉଠୁ ପାଣି ଆଣି ପିଉଛ?
ଗାଁର ପାଣି ଖାଉଛି ସାର୍।
ନଦୀ ପାଣି ପିଉଛ?
ନଦୀ ପାଣି ପିଉଛୁ। ହଁ, ବୋରିଂ ନାହିଁ କି କିଛି ନାହିଁ, ହେଲେ ଉଜୁଲ ନାହିଁ, କିଛି ନାହିଁ ସାର୍। ହଁ, ପାଣି ଗାଁର ପାଣି ପିଇ ଦେଉଛୁ, କ'ଣ କରିବୁ? ସେଥିପାଇଁ ମରିଯାଉଛୁ, କ'ଣ କରିବୁ ଆମେ?
ଚାଲ।
ଆରେ ଆଜ୍ଞା ମାନେ ପଇସା ଦେବେ, ଗାଡ଼ି ତାକେ ନେବେ ଏଇଠୁ ସେଠି ଯାଇ।
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।